ପିଏମ୍ କିଷାନ ଯୋଜନାରେ ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ସବୁ ଚାଷୀଙ୍କୁ ପୁଣି ମିଳିବାକୁ ଯାଉଛି ଅଷ୍ଟମ କିସ୍ତି ଟଙ୍କା 2000 ଟଙ୍କା। ସମସ୍ତେ ଜାଣିଥିବେ ଯେ ପୂର୍ବରୁ ସେଭେନ୍ଥ କିସ୍ତି ଟଙ୍କା 2000 ଟଙ୍କା ମିଳିସାରିଛି କିଷାନଙ୍କ ଆକାଉଣ୍ଟରେ। ପୁଣି ଏବେ ଆରି ଭିତରେ ଖୁସି ଖବର ଯେ ପୁରୁଣା ଚାଷୀଙ୍କୁ ମିଳିବାକୁ ଯାଉଛି ଅଷ୍ଟମ କିସ୍ତି। ଏହାରି ଭିତରେ ମଧ୍ୟ ନୂଆ ଚାଷୀଙ୍କୁ ମଧ୍ୟ ମିଳିବାକୁ ଯାଉଛି 2000 ଟଙ୍କା ପ୍ରଥମ ଥର। ତ ନୂଆ ଚାଷୀ କ'ଣ ନା, ଯେଉଁମାନେ ପୂର୍ବରୁ ଆପ୍ଲାଏ କରିଥିଲେ, ସେମାନଙ୍କର ଭେରିଫିକେସନ୍ ସକ୍ସେସ୍ ହୋଇଯାଇଛି, ସେମାନେ ମଧ୍ୟ କିଷାନ ଟଙ୍କା ପାଇବାକୁ ଯାଉଛନ୍ତି। ଯାହାକି ଏଠି ବଡ଼ ଖୁସି ଖବର ଯେ ଆମ ଓଡ଼ିଶାରେ ମଧ୍ୟ ବହୁତ ସାରା ଚାଷୀ ଅଛନ୍ତି, ସେମାନେ ଏପର୍ଯ୍ୟନ୍ତ ମଧ୍ୟ କିଷାନ ଯୋଜନା ଯୋଡ଼ି ହୋଇନାହାନ୍ତି। ବହୁତ ସାରା ଚାଷୀ ମଧ୍ୟ ଯୋଡ଼ି ହେଉଛନ୍ତି, ମଧ୍ୟ ଟଙ୍କା ମଧ୍ୟ ପାଉଛନ୍ତି। ଯଦି ଆପଣ ପ୍ରକୃତ କିଷାନ ହୋଇଥିବେ, ଆପଣଙ୍କ ଫ୍ୟାମିଲିରେ ଏପର୍ଯ୍ୟନ୍ତ କେହି ବି କିଷାନ ଟଙ୍କା ପାଇନାହାନ୍ତି, ଆପଣ ଚାହୁଁଛନ୍ତି ଯୋଡ଼ି ହେବା ପାଇଁ, ଆପଣ କେମିତି କ'ଣ ଯୋଡ଼ି ହେବେ, ତାହା ସହିତ ଆପଣ ଯୋଡ଼ି ହେଲେ କେତେ ଦିନ ଭିତରେ ଟଙ୍କା ପାଇପାରିବେ, ଏସବୁର ଅପଡ଼େଟ୍ ଜାଣିବା ପାଇଁକା ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେଇ ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରି ଜଣାନ୍ତୁ। ଯେଉଁମାନେ ଏପର୍ଯ୍ୟନ୍ତ ଜାଣିପାରୁନାହାନ୍ତି କିଷାନ ଟଙ୍କା, ସେମାନଙ୍କୁ ସେୟାର କରି ଜଣାନ୍ତୁ। ସେମାନେ ମଧ୍ୟ ଆପ୍ଲାଏ କରିବେ, ସେମାନେ ମଧ୍ୟ ଟଙ୍କା ପାଇପାରିବେ। ନିଶ୍ଚୟ ଆମେ ଗୋଟେ ସେୟାର କରିବେ ଫେସବୁକ୍, ହ୍ୱାଟ୍ସଆପ୍ରେ। ତାହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିଦେବେ। ଏଇଭଳି ଲାଟେଷ୍ଟ ଗୁରୁତ୍ୱପୂର୍ଣ୍ଣ ହେଲ୍ପଫୁଲ୍ ନ୍ୟୁଜ୍ ସର୍ବପ୍ରଥମେ ପାଇପାରିବେ। ତ ଏଇଠି କହି ରହୁଛି, ପ୍ରଥମେ ତ ଯେଉଁ ସବୁ ଚାଷୀ ପୂର୍ବରୁ ଟଙ୍କା ପାଇଥିଲେ ସେଭେନ୍ଥ କିସ୍ତି ଟଙ୍କା, ସେମାନଙ୍କୁ ଏବେ ଅଷ୍ଟମ କିସ୍ତି ଟଙ୍କା ମିଳିବ। ଏହାର ଭିତରେ ନୂଆ ଚାଷୀଙ୍କୁ ମଧ୍ୟ ମିଳିବ। ନୂଆ ଚାଷୀ କ'ଣ ନା, ଯେଉଁମାନେ ଆପ୍ଲାଏ କରିଥିଲେ ସେମାନଙ୍କୁ ମଧ୍ୟ ମିଳିବାକୁ ଯାଉଛି, ଯାହାକି ଏପ୍ରିଲ ମାସରେ ମିଳିବାକୁ ଯାଉଛି। ତ କହି ରଖୁଛି, ଯେଉଁମାନେ ଏବେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ଫ୍ୟାମିଲିରେ ପୂର୍ବରୁ କେବେ କେହି ଟଙ୍କା ପାଇନାହାନ୍ତି, ସେମାନଙ୍କର ବା ଆପଣଙ୍କ ଦୁଇ ଚାରି ଭାଇ କି ଦୁଇ ତିନି ଭାଇ ଅଛନ୍ତି, ଯଦି ଜଣଙ୍କ ଭାଇଙ୍କୁ ମିଳୁଛି, ଆପଣ ଯଦି ଅଲଗା ଅଲଗା ଅଛନ୍ତି, ଆପଣ ଚାହିଁଲେ ଏବେ କିଷାନ ଟଙ୍କା ମଧ୍ୟ ଆପ୍ଲାଏ କରିପାରିବେ। କିଷାନ ଆପ୍ଲାଏ କରିବା ପାଇଁ ଚାହୁଁଥିଲେ ଆପଣଙ୍କ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇକି ଆପ୍ଲାଏ କରିବା ପାଇଁ ପଡ଼ିବ। ଆପଣ ଚାହିଁଲେ ମଧ୍ୟ ଅନଲାଇନ୍ରେ ମଧ୍ୟ ଆପଣଙ୍କ ସିଷ୍ଟମରେ ମଧ୍ୟ କରିପାରିବେ। ତ ନିଶ୍ଚୟ ଭାବେ ଆପଣଙ୍କ ଏଥିପାଇଁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ, ଆପଣଙ୍କ ସବୁ ଡିଟେଲ୍ସ ରହିଥିବା ଦରକାର। ଆପଣଙ୍କର ଜମିବାଡ଼ିର ଯେଉଁଠି କାମ କରୁଛନ୍ତି, ସେସବୁର ପଟ୍ଟା ମଧ୍ୟ ଆପଣଙ୍କୁ ଲାଗିବ। ଏସବୁ ଡକୁମେଣ୍ଟ ମଧ୍ୟ ଆପଣଙ୍କୁ ନେଇକି ସାଥିରେ ଯିବା ପାଇଁ ପଡ଼ିବ, ଆପ୍ଲାଏ କରିବା ପାଇଁ ପଡ଼ିବ। ଆପ୍ଲାଏ କଲା ପରେ ଆପଣଙ୍କୁ 2ରୁ 3 ମାସ ମଧ୍ୟରେ ଆପଣଙ୍କୁ ମଧ୍ୟ ଭେରିଫିକେସନ୍ ବା ନୋଟିଫିକେସନ୍ ଆପଣଙ୍କ ମୋବାଇଲ ନମ୍ବରକୁ କନଫର୍ମେସନ୍ ଆସିଯିବ ବା ଆପଣ ଚାହିଁଲେ ଅନଲାଇନ୍ରେ ମଧ୍ୟ ଡାଇରେକ୍ଟ ଦେଖିପାରିବେ ଆପଣଙ୍କ ଷ୍ଟାଟସ୍ କ'ଣ ରହିଛି। ତ ଏହିପରି ଭାବେ ଆରି ଭିତରେ କିଷାନ ଟଙ୍କା ପୁଣି ମିଳିବାକୁ ଯାଉଛି, ଯାହାକି ଅଷ୍ଟମ କିସ୍ତି ଟଙ୍କା 2000 ଟଙ୍କା ପୁରୁଣା ଏବଂ ନୂଆ ଚାଷୀଙ୍କୁ ମିଳିବାକୁ ଯାଉଛି, ଯାହାକି ଏପ୍ରିଲ ମାସରେ ମିଳିବାକୁ ଯାଉଛି। ଏପର୍ଯ୍ୟନ୍ତ କୌଣସି ପ୍ରକାର ଡେଟ୍ ଫାଇନାଲ୍ ହୋଇନାହିଁ, କିନ୍ତୁ ସୂଚନା ଆସୁଛି କି ଏପ୍ରିଲ ମାସରେ କନଫର୍ମ ଯେ ମିଳିବ ବୋଲି ପିଏମ୍ କିଷାନ ଟଙ୍କା ଅଷ୍ଟମ କିସ୍ତି। କିନ୍ତୁ ଫାଇନାଲ୍ ଡେଟ୍ ଆସିନାହିଁ, କିନ୍ତୁ ନିଶ୍ଚିତ ଭାବେ ମିଳିବ ପୁଣି ଅଷ୍ଟମ କିସ୍ତି ଟଙ୍କା। ଯେମିତି ଜାଣିଥିବେ, ବର୍ଷକୁ ଆପଣଙ୍କୁ ତିନୋଟି କିସ୍ତି ମିଳୁଛି। ଏବେ ପ୍ରଥମ କିସ୍ତି ମିଳିସାରିଛି, ଏବେ ପୁଣି ଆଉ ଗୋଟେ କିସ୍ତି ମିଳିବାକୁ ଯାଉଛି, ପୁଣି ଆଉ ଗୋଟେ କିସ୍ତି ମଧ୍ୟ ମିଳିବ। ଡେଟ୍ ମଧ୍ୟ ଆସିନାହିଁ, କିନ୍ତୁ ଫାଇନାଲ୍ ଯେ ଏପ୍ରିଲ ମାସରେ ପୁଣି ମିଳିବ, କିନ୍ତୁ ଦ୍ୱିତୀୟ କିମ୍ବା ତୃତୀୟ ହପ୍ତାରେ ମିଳିବ ବୋଲି ସୂଚନା ଆସୁଛି।